ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 14 ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ ବିଷୟ ଆଧାରିତ ପ୍ରସ୍ତୁତ ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ମଡ୍ୟୁଲ୍ 14 ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମର ବିଷୟବସ୍ତୁକୁ ନେଇ ଏହିପରି ଆମେ ନୋଟ୍ କରିପାରିବା। ଏହାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା CSS ଗୁଡ଼ିକର ଅର୍ଥ ଏବଂ ଉଦ୍ଦେଶ୍ୟକୁ ବୁଝିବା, ବିଦ୍ୟାଳୟ ଶିକ୍ଷା ଏବଂ ଶୈକ୍ଷିକ ଶିକ୍ଷାରେ ଗୁଣାତ୍ମକ ଉନ୍ନତି ପାଇଁ ସମଗ୍ର ଶିକ୍ଷା ଅଧୀନରେ ନିଆଯାଇଥିବା MHRD ଦ୍ୱାରା ପଦକ୍ଷେପ ଗୁଡ଼ିକୁ ପ୍ରଶଂସା କରିପାରିବା, ବିଦ୍ୟାଳୟ ସ୍ତରରେ କିମ୍ବା ଅନୁଷ୍ଠାନ ସ୍ତରରେ ସମଗ୍ର ଶିକ୍ଷା ଅଧୀନରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକର ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିପାରିବା, DIENT, BRC ଏବଂ CRC ସ୍ତରର ସେବାକାଳୀନ ଶିକ୍ଷକ ସେବା, ସେବାକାଳୀନ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଗୁଡ଼ିକର ଅନୁସନ୍ଧାନ ଓ ଅଂଶଗ୍ରହଣ କରିପାରିବା ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଫଳାଫଳକୁ ଉନ୍ନତ କରିବା ପାଇଁ ସାହାଯ୍ୟ କରିପାରିବା। ବିଭିନ୍ନ ଅନଲାଇନ୍ ମୂଲ୍ୟାୟନ ମନିଟରିଂ ଉପକରଣ ମାଧ୍ୟମରେ ବିଦ୍ୟାଳୟ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ହିତାଧିକାରୀଙ୍କ ଶିକ୍ଷଣ ଫଳାଫଳକୁ ଉନ୍ନତ କରିବା ପାଇଁ ସାହାଯ୍ୟ କରିପାରିବା। ସମଗ୍ର ଶିକ୍ଷା ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ନିଆଯାଇଥିବା ପଦକ୍ଷେପର SMC ସଦସ୍ୟ, ସମ୍ପ୍ରଦାୟ ଏବଂ ଅନ୍ୟ ହିତାଧିକାରୀମାନଙ୍କୁ ନିୟୋଜିତ କରିପାରିବା। ଦେଶର ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ଏବଂ କାର୍ଯ୍ୟକାରିତା ବିଷୟରେ ସଚେତନ ହେବା ଏବଂ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ଥିବା ସର୍ବୋତ୍ତମ ପ୍ରୟାସ କରିପାରିବା। ଉଦ୍ଭାବନ ଇତ୍ୟାଦିର ବିବରଣୀ ସହିତ ସଂଯୋଗ ସ୍ଥାପନ କରିପାରିବା। ତେବେ ସମଗ୍ର ଶିକ୍ଷା ଏବଂ ବିଦ୍ୟାଳୟ ଶିକ୍ଷାର ସମନ୍ୱୟର ଲକ୍ଷ୍ୟ କ'ଣ ନା ଗୁଣାତ୍ମକ ଶିକ୍ଷା ପାଇଁ ବ୍ୟବସ୍ଥା ଏବଂ ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳ ଅଭିବୃଦ୍ଧି, ବିଦ୍ୟାଳୟ ଶିକ୍ଷାରେ ସାମାଜିକ ଓ ଲିଙ୍ଗଗତ ବୈଷମ୍ୟକୁ ଦୂର କରିବା, ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତରରେ ସମତା ଓ ଅନ୍ତର୍ନିବେଶୀକୁ ସୁନିଶ୍ଚିତ କରିବା, ବିଦ୍ୟାଳୟ ବ୍ୟବସ୍ଥାରେ ସର୍ବନିମ୍ନ ସୂଚକକୁ ସୁନିଶ୍ଚିତ କରିବା, ଧନ୍ଦାମୂଳକ ଶିକ୍ଷାକୁ ପ୍ରୋତ୍ସାହିତ କରିବା, ଶିକ୍ଷାର୍ଥୀର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ 2009 କାର୍ଯ୍ୟକାରିତାରେ ସହାୟକ ହେବା, SCERT ଓ DIETକୁ ଶିକ୍ଷକ ପ୍ରଶିକ୍ଷଣର ମୁଖ୍ୟ ଅନୁଷ୍ଠାନ ଭାବରେ ସୁଦୃଢ଼ କରିବା କାର୍ଯ୍ୟକ୍ରମର ବୈଶିଷ୍ଟ୍ୟକୁ ଗୁରୁତ୍ୱ ଦେଇପାରିବା। ଏହାପରେ ଲାଇବ୍ରେରୀ ଏବଂ କ୍ରୀଡ଼ା କ'ଣ, ଏହାକୁ ବିଦ୍ୟାଳୟ ସ୍ତରରେ କିପରି ପ୍ରୟୋଗ କରାଯାଇଛି, ତ ଏହାକୁ ଆମେ ନେଇ ଏହିପରି ନୋଟ୍ କରିପାରିବା। ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2017 ଅନୁଯାୟୀ ପୁସ୍ତକ ପଠନ ଶିକ୍ଷାର୍ଥୀର ଶିକ୍ଷଣ ସ୍ତରକୁ ଅଭିବୃଦ୍ଧି କରେ। ପଢ଼େ ଭାରତ ବଢ଼େ ଭାରତ ଅଧୀନରେ ଥିବା କାର୍ଯ୍ୟକଳାପକୁ ପୂର୍ଣ୍ଣ କରିବା ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ପଠନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ 2018-19ରୁ ସମଗ୍ର ଶିକ୍ଷାର କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ମାଧ୍ୟମରେ ବିଦ୍ୟାଳୟକୁ ସଶକ୍ତ କରାଯାଇଛି। ବିଦ୍ୟାଳୟର ସ୍ତର ଏବଂ ପ୍ରକାର ଅନୁଯାୟୀ ପ୍ରାଥମିକରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ 5000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଲାଇବ୍ରେରୀ ଅନୁଦାନ ପ୍ରଦାନ କରାଯାଇଛି। ବିଦ୍ୟାଳୟ ସ୍ତରରେ ଉଭୟ ଶିକ୍ଷାର୍ଥୀ ଏବଂ ଶିକ୍ଷା ବ୍ୟବସ୍ଥା ପାଇଁ ଖେଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। କ୍ରୀଡ଼ା ଶିକ୍ଷାର୍ଥୀର ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଏବଂ ବୌଦ୍ଧିକ ବିକାଶରେ ସାହାଯ୍ୟ କରେ। ଶିକ୍ଷାର୍ଥୀର ସାମାଜିକ କୌଶଳ, ସାମାଜିକ ବ୍ୟବହାର, ସୁସ୍ଥ ଜୀବନଶୈଳୀ, ଆତ୍ମପ୍ରତ୍ୟୟ, ବିଦ୍ୟାଳୟ ପ୍ରତି ମନୋଭାବ ଏବଂ ଅନ୍ୟମାନଙ୍କ ସହ ଯୋଗାଯୋଗ କରିବାର ସୁଯୋଗ ସୃଷ୍ଟି କରେ। ସମଗ୍ର ଶିକ୍ଷା ଅଧୀନରେ ପ୍ରତ୍ୟେକ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବାର୍ଷିକ 5000 ଟଙ୍କା ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବାର୍ଷିକ 10,000 ଟଙ୍କା ଏବଂ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବାର୍ଷିକ 25,000 ଟଙ୍କା ପର୍ଯ୍ୟନ୍ତ ଖେଳ ଅନୁଦାନ ମିଳିବ, ଯେଉଁଥିରେ ଉଭୟ ଘର ଭିତର ଏବଂ ବାହାର ଖେଳ ସାମଗ୍ରୀର ଖର୍ଚ୍ଚ ତୁଲାଯାଇପାରିବ। ଆପଣମାନେ ଯଦି ଆମର ଏହି ନୋଟ୍କୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ନୋଟ୍ର PDF link ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଇଠାରୁ ଏହାକୁ ଡାଉନଲୋଡ୍ କରିପାରିବେ। ଧନ୍ୟବାଦ।